କରିଥିଲେ।
ଆମ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଆମେ ଏକ ରଥ ପରିକ୍ରମଣ କାର୍ଯ୍ୟକ୍ରମ କରିଛୁ। ତ ଏଇ ରଥରେ ଆମେ ବିଭିନ୍ନ ଆଡ଼ପସନ୍ ସମ୍ପର୍କିତ, ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କିତ ବିଭିନ୍ନ ପୋଷ୍ଟର ଲଗେଇଛୁ, ଅଡ଼ିଓ କ୍ଲିପ୍ ମଧ୍ୟ ଦେଇଛୁ। ଏବଂ ଏହାର ଉଦ୍ଦେଶ୍ୟ ହେଲା, ପ୍ରତ୍ୟେକ ପିଲାର ପରିବାରର ଆବଶ୍ୟକତା ରହିଛି। ପ୍ରତ୍ୟେକ ପିଲା ପରିବାର ଥଇଥାନ କରାଇବେ, ରହିବେ ଏବଂ କୌଣସି ପିଲା ବାପ ମାଆଙ୍କ ଠାରୁ ଅଲଗା ରହିବେ ନାହିଁ ଏବଂ କୌଣସି ଅନୁଷ୍ଠାନରେ ବେଶୀ ଦିନ ରହିବେ ନାହିଁ। ତ ଏଇ ଉଦ୍ଦେଶ୍ୟ ସରକାରଙ୍କ ରହିଛି। ଏବଂ ପ୍ରତ୍ୟେକ ଯେଉଁମାନ ବାପା ମାଆଙ୍କର ପିଲାପିଲି ନାହାନ୍ତି, ସେମାନେ ମଧ୍ୟ କେୟାରିଂସରେ ଯେଉଁ ପୋର୍ଟାଲ୍ ଅଛି, ସେ ପୋର୍ଟାଲରେ ନାମ ଦର୍ଜ କରି ଗୋଟେ ପିଲାର ଭବିଷ୍ୟତ ଗଠନ କରିବା ଦିଗରେ ସହାୟକ ହେବେ ଏବଂ ସମୃଦ୍ଧ ଭାରତବର୍ଷ ଗଠନ, ରାଜ୍ୟ ଗଠନ କ୍ଷେତ୍ରରେ ଏହା ମଧ୍ୟ ସହାୟକ ହେବ।
ଏହି ପରିପ୍ରେକ୍ଷୀରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ସମାଜ କଲ୍ୟାଣ ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ରେକ୍ସୋନା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଚେତନତା ରଥ ଜିଲ୍ଲାର 10ଟି ବ୍ଲକକୁ ବୁଲି ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କରେ ଲୋକଙ୍କୁ ସଚେତନ କରିବ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।